ତ ତା ପାଇଁ କ'ଣ କ'ଣ ମୁଁ ବନେଇଛି ଆପଣଙ୍କୁ ଦେଖେଇ ରଖୁଛି। ଆଜି ଗୁଗୁଲ ବାବୁ ଆମର ଟିଫିନ୍ ନେବେ ପିଜା। ତ ଦେଖିପାରୁଥିବେ, ଏଇଠି ଗୁଗୁଲ ପାଇଁ ପୁରା ପିଜା ମୁଁ ବନେଇ ଦେଇଛି। ତା ଟିଫିନ୍ ତ ଏଇଠି ଥୁଆ ହେଇଛି। ଆଉ ଗୁଗୁଲ ଆଜି ଭାରି ଇଚ୍ଛା କରିଛନ୍ତି ଆମର। କ'ଣ ଖାଇବ? ପିଜା ଖାଇବ ନା? ଆଜି ଆମର ପୁରା ବ୍ରେକଫାଷ୍ଟରେ ପୁରା ସମସ୍ତଙ୍କର ପିଜା। ଦେଖିପାରୁଥିବେ କେମିତି। ୟାର ରେସିପି ମୁଁ ଆପଣଙ୍କୁ ଆଉ ଗୋଟେ ଦିନରେ ସେୟାର କରିବି, ପିଜାଟା ବ୍ରେଡ଼ରେ କେମିତି ବନା ହୁଏ। ତ ଏବେ ଦେଖିପାରୁଥିବେ, ଯାଉଛି ମୁଁ ଟିଫିନ୍ ଗୁଗୁଲରେ ଆଗ ପ୍ୟାକ୍ କରିଦେଉଛି। ତାପରେ ଗୁଗୁଲ କ'ଣ କ'ଣ କରୁଛି ମୁଁ ତାପରେ ଆପଣମାନଙ୍କୁ ଦେଖାଉଛି। ତୋର ଏଇଟା ତିନିଟା ଆଗ ଟିଫିନରେ ପ୍ୟାକ୍ ହେଇପାରିବ ରେ ବାବା, ବୁଝିଲୁ? ଆଉ ସାଇଡ଼୍ରେ କେଚଅପ୍ ଦେଇଦେବି, ଆଉ ସେଇଟା ହିଁ ଖାଇବୁ, ହେଲା?
ତମେ ଖାଇବନି କି?
କ'ଣ?
ତମେ ଖାଇବନି କି?
ହଁ, ମୁଁ ମୋର ବନେଇକି ଖାଇବି, ତୁ ତୋର ଖାଇଦେବୁ। ତୋ ପାଇଁ ମୁଁ ଥ୍ରୀଟା ଦେଇଦେଇଛି, ଖାଇଦେବୁ। ତାପରେ ମୁଁ ମୋ ପାଇଁ ତିନିଟା ବନେଇବି। ଟାଇମ୍ ହେଲାଣି। କାହିଁ ସେମିତି ହଉଛୁ? ରହ ବାବୁନି, ଟାଇମ୍ ହେଲାଣି ପୁରା, 10ଟା ବାଜିଯିବ।
ପ୍ୟାଣ୍ଟ।
ତୁ ତ ବେଡ୍ ଉପରେ ଠିଆ ହେଇଯାଇଥାନ୍ତୁ, ମୋତେ ଆରାମରେ ତୋତେ ମୁଁ ପିନ୍ଧେଇ ଦେଇଥାନ୍ତି। ଏଇ ଯେଉଁ ନୂଆ ଇନର ଆସିଲା, ଭଲ ଠିକ୍ ଅଛି? ପିନ୍ଧୁଛୁ, କମ୍ଫର୍ଟେବଲ୍ ଅଛି?
ନା।
ନାଇଁ ନା, ଠିକ୍ ଠାକ୍ ଅଛି, ଫିଟିଂ ଲାଗୁଛି ତ? ରୁହ ଟିକେ ବାବୁନି।
ଏତେ ଉପରକୁ?
ରହ, ମୁଁ ପୁଣି ବେଲ୍ଟ ଦେଲା ପରେ ତଳକୁ ଖସେଇବୁନି କି? ରୁହ, ବେଲ୍ଟ।
ଏତେ।
ରୁହ, ଇଏ କ'ଣ? ଇଏ କ'ଣ? I card ପକେଇ I card.
ଏ ଲଗେଇଦବୁ ଏଇ ଲେସ୍ଟା ମୋ ପ୍ୟାଣ୍ଟରେ। ଏଇଟା।
ହଁ, ମୁଁ ଲଗେଇଦେବି। ଲେସ୍ଟା ଖସେଇ ଦେଇଛି। ହଉ, ଉଠୁ, ବେଲ୍ଟ ପିନ୍ଧି। ଆଉ ଦୁଷ୍ଟ ହଉନଟି ସବୁ ସ୍କୁଲରେ?
ମୁଁ ହଉନି।
କିଏ ସମସ୍ତେ ଦୁଷ୍ଟ ହଉଛନ୍ତି ଆଉ?
ୟାକୁ ଛାଡ଼ିକି ସମସ୍ତେ ଦୁଷ୍ଟ ହଉଛନ୍ତି।
କାହାକୁ ଛାଡ଼ିକିରି?
ନାଇଁ, ୟାକୁ ଛାଡ଼ିକି କିଏ ଦୁଷ୍ଟ ହଉନାହାନ୍ତି।
କାହାକୁ?
ପ୍ରିୟାଂଶୁ ପାତ୍ର।
ପ୍ରିୟାଂଶୁଟା କଣ ବହୁତ ଦୁଷ୍ଟ?
ବହୁତ।
ଛୋଟ ପିଲା ସେମିତି ହେବେ ଆଉ।
ଛୋଟ ପିଲା ନା ନା ନା, କେତେ କମ୍ପ୍ଲେନ୍ ଆସିଲାଣି ଜାଣିଛ?
ପ୍ରିୟାଂଶୁ ନାରେ?
10,000ଟା।
ହଁ।
1000।
ହଉ।
ସରି।
ସକ୍ସ ପିନ୍ଧ, ସକ୍ସ ପିନ୍ଧିବ ଚାଲ। ବେଡ୍ ଉପରେ ଠିଆ ହେଇକି ସକ୍ସ ପିନ୍ଧିବ, ସୁବିଧା ହବ।
ବଡ଼
ଟାଇମ୍ ହେଲାଣି ବାବୁନି, ଜଲ୍ଦି। ସେଟା ପା ଛୋଟ ସକ୍ସଟା, ମୁଁ କହିଲି ଭିଡ଼ିବୁନି, ଭିଡ଼ିଲେ ଲମ୍ବା ହେଇଯାଉଛି। ତୋତେ ଆଉ କେତେ ଥର କହିବି କି? ସେଟା ଆଗେ ଯୋଉଟା ପିନ୍ଧୁଥିଲୁ ସେଟା ବଡ଼ ସକ୍ସ ଥିଲା, ସେଥିପାଇଁ ତାକୁ ଭିଡ଼ିକି ଉପରକୁ ରଖିପାରିବୁ। ଏଇଟା ସର୍ଟଟା କେବଳ ଏତିକି ହିଁ ରହିବ, ହେଲା? ମୁଁ ସୁଜ୍ ପୋଛି ଦେଇଛି, ଯା ପିନ୍ଧେ।
ଯାଉଛି, ବାଏ।
ୱାଚଟା ପିନ୍ଧେ ଆଉ ମାକୁ ହ୍ୟାଙ୍କିଂ ଧର ତ। ଏ ହ୍ୟାଙ୍କିଂ ତୁ ଦୁଷ୍ଟ ହଉଛି ଆଉ ହ୍ୟାଙ୍କିଂଟା ପିନ୍ଧି ଏଟା ମାସ୍କଟାକୁ ଧରେ। ପିନ୍ଧୁନୁ, ଟାଇମ୍ ହେଲାଣି। ତୁ କେତିକି ରଖୁଛୁ ଦେଖିକି କରେ।
ଦେ।
ତୁ ଜଲ୍ଦି ଜଲ୍ଦି ବାହାରେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯାଉଛି, ମୁଁ ଯାଉଛି, ବାଏ ବାଏ। ମୁଁ ସ୍କୁଲ ଯାଉଛି, ମୋ ଘଣ୍ଟି ବାଜିଗଲା, ବେଲ୍ ବାଜିଗଲା, ବାଏ ବାଏ।
ହଉ, ଚାଲ ଯିବା।
ତାପରେ ଦାଦୁ, ତାପରେ ମାମା, ତାପରେ ସରି।
ହଁ, ମାମା, ଦାଦୁ।
ସରି, ଆଗ ନାଇଁ, ଦାଦୁ, ବାପା ଆଗ, ତାପରେ ଦାଦୁ।
Hi friend, welcome back to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ମୋ ଫେସ୍କୁ ଦେଖିପାରୁଥିବେ, ମାନେ ଝାଳ ଯେଉଁ ଭଳିଆ ବହୁଛି ଆଉ ମାନେ ଅନର୍ଗଳ ବହି ଚାଲିଛି। ତ ଏବେ ତ କିଛି ମାନେ କରିବି ହେଉନି ଯେଉଁ ରେଟ୍ରେ ଗରମ ହେଉଛି। ତଥାପି ଗୁଗୁଲ ତ ସ୍କୁଲକୁ ଛାଡ଼ିକିରି ଆସିଲି। ଆସିଲା ପରେ ଆଜି ସୂର୍ଯ୍ୟ ବି ଘରେ ଅଛନ୍ତି। ମାନେ ଆଜି ସୂର୍ଯ୍ୟଙ୍କର ଦେହ ଟିକେ ଭଲ ନାହିଁ। ଆକ୍ଚୁଆଲି ତାଙ୍କର ପ୍ରୋବ୍ଲେମ୍ ମାନେ ଟିକେ ପବନ ଅଟକି ଯାଇଛି ଅଣ୍ଟାରେ, ତ ସେଥିପାଇଁ ସେ ଆଜି କିଛି ବି କାଲିଠାରୁ କାମ କରିପାରୁନାହାନ୍ତି। ଏମିତି ଅଫିସିଆଲି ଛୁଟି ବି ରହିଯାଇଛନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ଆପଣ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ମାନେ ଏତେ ଝାଳ ବୋହୁଛି ଯେ ମୁଁ କୁଆଡ଼ୁ ପୋଛିବି ମୁଁ ନିଜେ ଜାଣିପାରୁନି। ତ ମୋତେ ଟିକେ ଗୋଟେ ଟାୱେଲ୍ ଆଣିବାକୁ ପଡ଼ିବ, ମାନେ ପ୍ରବଳ ଝାଳ।
ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏଇଠି ଅଛି। ଖାଲି କ'ଣ ଧଳା ଧଳା ଦେଖାଯାଉଛି ମୋବାଇଲଟା। ଝାଳ ଫାଳ ଲାଗିକିରି ମୋବାଇଲଟା ଟିକେ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଥିଲା, ତ ଏବେ ପୋଛିଲି। ତ ଏବେ ମୁଁ କିଚେନକୁ ଆସିଲି। କିଚେନରେ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ମାଛ ଭାଜୁଛି। ଏଇଟା ମାଛ ଭଜା। ଅଲରେଡ଼ି ଭାତ ହେଇସାରିଛି। ମୁଁ ଭାତଟା ବି ଦେଖେଇ ରଖୁଛି। ଭାତ ହେଇସାରିଛି, କାରଣ ଗୁଗୁଲ ତ ସକାଳୁ ଭାତ ଖାଇକି ଯାଉଛି, 10ଟାରେ ସେ ସ୍କୁଲ ଯାଉଛି, ତାକୁ ମୁଁ ଭାତ ଦେଉଛି। ତ ସିଏ ଆଜି ଭାତ, ଡାଲି, ଆଳୁ ଚଟଣି, ଅଣ୍ଡା ଆମଲେଟ୍ ଖାଇକି ଯାଇଛି, କାରଣ ସେତେବେଳକୁ ମାଛ ଆସିନଥିଲା। ସୂର୍ଯ୍ୟ ପୁଅକୁ ସ୍କୁଲରେ ଛାଡ଼ିଲେ, ତା ସାଙ୍ଗରେ ସ୍କୁଲର ପେମେଣ୍ଟ ବି କରିବାର ଥିଲା। ସ୍କୁଲ ପେମେଣ୍ଟ କରାହେଲା। ପେମେଣ୍ଟ କରିକିରି ସେ ମାଛ ନେଇକିରି ଆସିଲେ। ତ ଇଏ ଏଇଠି ମାଛ ଅଛି ଅଧେ, ଏପଟେ ଭଜା ଚାଲିଛି। ଆଜି ଭାତ, ମାଛ ଝୋଳ, ତା ସାଙ୍ଗରେ ବାଇଗଣ ଏଠି ଥୋଇଛି, ଆପଣ ଦେଖିପାରୁଥିବେ। ଏଠି ବାଇଗଣ ଚଟଣି ହେବ। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ରୋଷେଇ କରିଦେଉଛି, ମାନେ ମୁଁ ତରକାରୀ କରୁଛି। ଆପଣମାନେ ଲାଇନ୍ରେ ରୁହନ୍ତୁ, ମୁଁ ତରକାରୀ ଆପଣଙ୍କୁ ଦେଖେଇ ରଖିବି। ତ ଠିକ୍ ଅଛି, ରହିଯାଉଛି। ତ ତା ପୂର୍ବରୁ ମୁଁ ସୂର୍ଯ୍ୟଙ୍କୁ ଟିକେ ଫେସ୍ ଦେଖେଇଦେବି। ତ ଆପଣମାନେ ଲାଇନ୍ରେ ରୁହନ୍ତୁ, ଫେସ୍ଟା ଟିକେ ଦେଖେଇଦେବା ଭାନୁ ସାର୍ କ'ଣ କରୁଛନ୍ତି। ଆପଣମାନେ ତ ଦେଖିଲେ ସୂର୍ଯ୍ୟ ତାଙ୍କର ମୋବାଇଲରେ କ'ଣ କ'ଣ କରୁଛନ୍ତି। ଠିକ୍ ଅଛି, ମୁଁ ମସଲା କରିନି, ଯାଉଛି ମସଲା କରିବି, ତା ସାଙ୍ଗରେ ଆଳୁ କାଟିବି, ଆଉ ସେସବୁ କଟାକଟି କରୁଛି। ତାପରେ ଆପଣମାନେ
ଏଇ ଫୁଲରୁ ହୁଏ ଚାଷ କୋଟିପତି।
ଫୁଲ କ'ଣ ହେଇଛି? ଆଠ ଫୁଲ ଚାଷ କରିବ କୋଟିପତି। ଫୁଲ ଚାଷ କରିବ କୋଟିପତି। ହଁ, ବିକ୍ରି କରୁଛନ୍ତି ଯେ ଫୁଲଟି ନା ଏଇ ଫୁଲ?
ଚାହା ତିଆରି ହେଉଛି, ହଁ।
ଏଇ ଫୁଲରୁ ଚା ତିଆରି ହେଉଛି।
ଥଣ୍ଡା ଫଣ୍ଡାରେ ଲଗେଇକି ଫୋନ୍ କରିକି ମୁଁ ଦେଖିକି ବାହାରିଲିନି।
ତାପରେ
ଦେଖିବ, ସେୟା ଦେଖଉଛି, ପଡ଼ିବ ନା ତା।
ଫ୍ୟାନ୍ଟା ଚଲେଇଦେବା। କି ଗରମ ଫ୍ରେଣ୍ଡସ୍, ମାନେ ଏମିତି ଗରମ ହେଉଛି। ସେପଟେ ମୁଁ ମାଛ ଅଧା ଭାଜିକି ଆସିଛି, ସିମ୍ରେ ବସେଇ ଦେଇଛି। ମୁଁ କହିଲି ଯାଉଛି ଆଗ ରୁମ୍ରେ ଟିକେ ଥଣ୍ଡା ଲାଗୁ, ଟିକେ ଝାଳଟା ଟିକେ ଶୁଖିଯାଉ, ଶୁଖିଗଲା ପରେ ମୁଁ ପୁଣି ଯିବି। ତ ଫ୍ରେଣ୍ଡସ୍, ଏଇନେ ଆପଣ ଦେଖିବାକୁ ପାଇଥିଲେ ଯେ ସୂର୍ଯ୍ୟ ମୋତେ ଭିଡ଼ିଓରେ କିଛି ମାନେ ମୋବାଇଲରେ ଦେଖାଉଥିଲେ। ଆକ୍ଚୁଆଲି ମୋବାଇଲରେ ତ ଆପଣ ସମସ୍ତେ ଜାଣିଛନ୍ତି ସେ ଫୁଲ ବିଷୟରେ ଯାଇକି ବହୁତ ପ୍ରକାର ବି ତ ୟୁଟ୍ୟୁବରୁ ଆସୁଛି। କାରଣ ଅପରାଜିତା ଗଛ ଲଗେଇଲେ ଧନର ବର୍ଷା ହୁଏ ବୋଲି କୁହନ୍ତି, ବହୁତ କୋଟିପତି ହେଇପାରିବେ, ଧନ ବର୍ଷା ହୁଏ। ତା ସହିତ ଅପରାଜିତାର ବି ଫୁଲର ମୁଁ ଜାଣିଛି ବହୁତ ଔଷଧୀୟ ଗୁଣ ଅଛି, ଯେହେତୁ ଭଗବାନ ଶିବଙ୍କର ବି ବହୁତ ପ୍ରିୟର ଫୁଲ ସିଏ। ତ ଅପରାଜିତା ଫୁଲରୁ କେଉଁଠି ବି ବନା ହେଉଛି ଚା ପତି, ତ ସେଇ ବିଷୟରେ ସୂର୍ଯ୍ୟ ମୋତେ ଦେଖାଉଥିଲେ। ତ ମୁଁ ଜାଣିଛି ଅପରାଜିତା ଫୁଲର ବହୁତ ପ୍ରକାର ଭଲ ଗୁଣ ଅଛି, କାରଣ ଅପରାଜିତା ବହୁତ ମାନେ ଇଏ ଫୁଲ, ମାନେ ଫୁଲକୁ ଚାହିଁଲେ କ'ଣ ବହୁତ ଭଲ ଶୁଭ ହୁଏ। ଫୁଲଟା ବହୁତ ଶୁଭ ଗଛଟିଏ। ଫୁଲ ଘରେ ବି ରହିଲେ ଗଛ ଧନର ବର୍ଷା ବୋଲି ମୁଁ ଶୁଣିଛି। ତ ସେଇ ଜିନିଷ ସୂର୍ଯ୍ୟ ମୋତେ ଦେଖେଇଲେ। ସେ ଗୋଟେ ଅଲଗା ପ୍ରକାର ଏମିତି ଟାଇପ୍ର ଗୋଟେ ଗୋଟେ ଜିନିଷ ଆସିବେ, ସେ ମୋତେ ପ୍ରାୟ ହିଁ ଏଇ ଟାଇପ୍ର ଜିନିଷ ମୋତେ ଦେଖେଇବେ ଯେ ତୁମେ ଏମିତି ଗଛ ଲଗା। ସିଏ ବି ସେମିତି ବିଶ୍ୱାସ କରନ୍ତି ଗଛପତ୍ର ଉପରେ। ଆଉ କହିଲେ ଯେ ଆଉ ଅପରାଜିତା ଗଛର ମାନେ ଏତେ ଏତେ ଗଛ ଲାଗିଛି ଯେ ସେଥିରୁ ପୁଣି ଚା ପତି ତିଆରି ହେଉଛି। ହେଇଥିବ, ମୁଁ ତ ଜାଣିନି। ସେଇଟା ଏମିତି ଦେଖିଲୁ ନ୍ୟୁଜ୍ଟା, ମାନେ ୟୁଟ୍ୟୁବରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି କେତେ ପ୍ରକାର ନ୍ୟୁଜ୍ ଆସେ, ବହୁତ ପ୍ରକାର। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି। ମୁଁ ମେନ୍ ହେଲା ରୋଷେଇ ଘରୁ ଏଠିକି ଆସିବାର କାରଣ ହେଲା ଯେ ଆପଣମାନଙ୍କୁ ମୁଁ ଦେଖେଇ ରଖୁଛି। ଏଠି ଦେଖନ୍ତୁ କେଉଁ ଭଳିଆ ମୋର ଲୁଗାପଟା ଥୁଆ ହେଇଛି। ଆଜି ସକାଳେ ପୁରା ପୁଳେ ସଫା କରିଥିଲି, ସେତକ ଲୁଗାପଟା ଏତକ ଏଇଠି ଆସିକି ଶୁଖିକି ଥୁଆ ହେଇଛି। ତ ମୁଁ ତାକୁ ଏଇନେ ତାକୁ ସଜାଡ଼ିବି, କାରଣ ୟାକୁ ଯଦି ମୁଁ ଏଇନେ ନ ଭାଙ୍ଗୁଛି, ମୋତେ ତା ପଛକୁ ତା ପଛେ ଗୁଗୁଲ ସ୍କୁଲରୁ ଆସିବ, ତାର ପ୍ୟାଣ୍ଟ ସାର୍ଟ ପୁଣି ସଫାସଫି, ତାର ପୁଣି କେତେ ଏଇନେ ଲୁଗାପଟା ହେଇଯିବ। ତ ସିଏ ପୁଣି ଏଇନେ ଖେଳିବାକୁ ତଳକୁ ଯିବ ଯେ ତାର ଲୁଗାପଟା ପୁଣି ଆହୁରି ସଫାସଫି, ମାନେ ଏତେ ହେଇଯାଉଛି ଯେ କୁହନ୍ତୁନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ସେପଟେ ତ ମାଛ ମୁଁ ସିମ୍ରେ ଭାଜୁଛି, ଏପଟେ ଯାଉଛି ତାକୁ ବସିକି ସଜାଡ଼ି ଦେବି। ତାପରେ କ'ଣ କ'ଣ ଆପଣ ଦେଖିବେ। ତ ଏଇଠି ଦେଖିପାରୁଥିବେ, ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରି ଥୋଇ ଦେଇଛି, ମାଛ ଭାଜୁଛି। ଏପଟେ ତ ଅଧା ଭଜା ଚାଲିଛି। ଏପଟେ ମୁଁ ଆଳୁ ଭାଜିବି ବୋଲି କଡ଼େଇରେ ତେଲ ଗରମ କରିଛି।
ଏବେ ଦେଖିପାରୁଥିବେ, ସେ ଧନିଆ ପତ୍ର ପକେଇକି ମୁଁ ଟିକେ ଫୁଟେଇ ଦେଇଛି। ଆଉ ଏପଟେ ଏଠି ବାଇଗଣ ମୁଁ ତାକୁ ପୋଡ଼ିକିରି ଏଇଠି ଥୋଇ ଦେଇଛି, ଦୁଇଟା ବାଇଗଣ ପୋଡ଼ି ଦେଇଛି। ଆଉ ଏପଟେ ହେଇଠି ବାଇଗଣ ଚଟଣି ପାଇଁ ପିଆଜ, ଲଙ୍କା, ଧନିଆ ପତ୍ର, ତେଲ, ଲୁଣ ଦେଇକି ତାକୁ ଥୋଇଛି। ଏପଟେ ମାଛ ବଳି ଯାଇଛି, ଯାହାକି ରାତିରେ କ'ଣ ହେବ କହିପାରିବିନି। ଯଦି ବଳିଛି ତ ଲାଗୁଛି ବୁଟ ଡାଲି ତରକାରୀ କି କ'ଣ ଟିକେ କରିବି। ଆଉ ଏପଟେ ହେଇଠି ଡାଲି, ଗୁଗୁଲ ସକାଳେ ଖାଇଥିଲା ଡାଲି, ମାନେ ଭାତ, ଡାଲି, ଆଳୁ ଚଟଣି, ଅଣ୍ଡା ଆମଲେଟ୍ ସେ ଖାଇଥିଲା। ଏଥିରୁ କିଛି ଡାଲି ବଳି ଯାଇଛି, ତାକୁ ଟିକେ ବଘାରି ଦେବି। ତ ସରିଲା, ଆମର ଲଞ୍ଚର କାମ ସରିଗଲା। ଏବେ ଆମେ ଏବେ ଏଠି ଖାଇକି ଆସିଲୁ ଆଉ ଖାଇବା ପିଇବା ସରିଗଲା। ଅଲରେଡ଼ି ତ ହେଇଗଲାଣି 3ଟା 20 ପାଖାପାଖି ହେଇଗଲାଣି। ଆଉ ତ ଏଠି ଦେଖିପାରୁଥିବେ, ବେଡ଼୍ ଉପରେ ଆମର ଏଠି ସଜଡ଼ା ସଜଡ଼ି ଚାଲିଛି। ସୂର୍ଯ୍ୟବାବୁ ତାଙ୍କର ପ୍ୟାଣ୍ଟ ସାର୍ଟ ପୁରା ଜୋରଜାରରେ ସଜଡ଼ା ସଜଡ଼ି ଚଲେଇଛନ୍ତି। ମାନେ ଆଲମିରାରୁ ଖାଲି ନୂଆ ନୂଆ ଜିନିଷ ଭରି ହେଉଛି। ଏଇଠି ଦେଖିପାରୁଥିବେ, ଖାଲି ସଜଡ଼ା ଚାଲିଛି, ଆଲମିରା ଖୋଲା ଚାଲିଛି। ଆଲମିରାରେ ଯେତେକ ଜିନ୍ ପ୍ୟାଣ୍ଟ ସବୁ ଅଛି, ସବୁ କଢ଼ା ହେଇକି ନୂଆ ନୂଆ ଜିନ୍ ପ୍ୟାଣ୍ଟ ପୁଣି ଭରି ହେଉଛି। ପୁରୁଣା ଗୁଡ଼ାକ ସବୁ ରଖା ହେଇଯିବ, କାରଣ ତାଙ୍କ ବର୍ଥଡ଼େରେ ଆମେ ଗିଫ୍ଟ କରୁ, ନହେଲେ ବି ରହିଥାଏ ଏମିତି। କେତେବେଳେ ବି କାହାକୁ ପିଲା କିଏ ଆସନ୍ତି, ଗରିବ ପିଲା, ଦେବା ପାଇଁ ହେଲେ ଆମେ ସେତେବେଳେ ଦେଇଦେଉ। ତ ଏମିତି ଏଇଠି ସବୁ ରଖା ହେଇଛି, ସଜଡ଼ା ଚାଲିଛି। ତାପରେ ଗୁଗୁଲ ଆସିବ, ଗୁଗୁଲ ଆସିବା ଟାଇମ୍ ହେଇଗଲାଣି। ବାବୁ ଆମର ଆସିକି ଖାଇକିରି ଖେଳି ସାରିଥିଲେ। ଖେଳିକିରି ଏବେ ବାହାରିଛନ୍ତି ବାପା ସାଙ୍ଗରେ ମାର୍କେଟ। ହଁ, ଆଉ ଆଜି ପାଠ ପଢ଼ା ହେବନି? ହେ, ଚାବି କିନ୍ତୁ ହଜାନି। ହଉ ହଉ, ଯା। ବାପା କ'ଣ କରୁଛନ୍ତି? ବାପା ଚାଲିଲେ ମାର୍କେଟ ସପିଂ କରି। ହଉ, ଯା, ନେଇ ଚାଲ। କେତେଟା ବ୍ୟାଗ ଯାଉଛି କି?
ହେଲା।
ହଁ, ତୁ କ'ଣ କହିଲୁ?
Sorry. How many members are in your family? ହେଲା, ମୁଁ କହିଲି କି in our family there are four members are there. My
ଏବେ ଗୁଗୁଲ ଆଉ ସୂର୍ଯ୍ୟ ଗଲେ ମାର୍କେଟ। ଆଉ ଆପଣମାନେ ତ ଦେଖିଲେ ଗୁଗୁଲ କେମିତି ଇଂଲିଶ କହୁଛି। ସେ କ'ଣ କହୁଛି ସେ ନିଜେ ବି ବୁଝିପାରୁନି, କାରଣ ମୁଁ ବି ତ ଆକ୍ଚୁଆଲି ତା କଥା ବୁଝିପାରୁନି। ସେ କ'ଣ ଇଂଲିଶ କହୁଛି, ଆପଣମାନେ କ'ଣ ବୁଝିଛନ୍ତି ମୁଁ ବି କହିପାରୁନି। ଆଉ ତାକୁ ତ ତା EVS teacher କ'ଣ ତାକୁ ଆଜି ପଚାରିଥିଲେ, ତମ ମାନେ ଫ୍ୟାମିଲିରେ କେତେ କେତେ ମେମ୍ବର୍ସ ରହୁଛନ୍ତି ବୋଲି ତାକୁ ପଚାରିଛନ୍ତି। ସେ କ'ଣ ସେଇଟା କହିଦେଇଯାଉଛି। ତ ଯିବ ବୋଲି କ'ଣ କହୁଛି ସେ ବି ନିଜେ ଜାଣିପାରୁନି। ତ ଏବେ ଯାଇଛନ୍ତି ବାପ ପୁଅ ମାର୍କେଟକୁ। ଆଉ ମୁଁ କହିଲି ଟିକେ ପାଠ ପଢ଼େଇଦେବି। ସେ ପାଠ ପଢ଼ିବା ପାଇଁ ଇଚ୍ଛା କଲାନି। ଯେହେତୁ ବାପା ରହିଲେ ତ ଆପଣମାନଙ୍କୁ ମୁଁ ସବୁ ପ୍ରାୟ କହି ଆସିଛି, ସବୁ ଛୁଆମାନେ ହିଁ ସେମିତି କରନ୍ତି। ଆଉ ଏବେ ଯାଇଛି, ଯିବ ମାନେ କ'ଣ ଛଣାଛଣି ପୁଳେ ନେଇକିରି ଆସିବେ ହେରି। ହଉ, ଠିକ୍ ଅଛି, ଭିଡ଼ିଓ ମୁଁ ଆଉ ଲଙ୍ଗ୍ କରୁନି ଫ୍ରେଣ୍ଡସ୍, ଏଇଠି ଭିଡ଼ିଓ ରଖିଦେଉଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। Bye bye.